ଗଛ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଗଛ ଆମେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ, ଅମ୍ଳଜାନ ନେଉଛୁ। ଆମେ ଯେଉଁ ନିଶ୍ୱାସ ପବନ ନେଉଛୁ, ସେଥିରେ ଅମ୍ଳଜାନ ରହିଛି ଆକାଶରେ, ନେଉଛୁ। ଆମ ପବନ ନିଶ୍ୱାସରେ ଥରେ ନେଲେ ଚାରିଆଡ଼େ ବୁଲିଯାଉ, ଛାଡ଼ିଲା ବେଳକୁ ଛାଡ଼େ। ଆମେ ଯାହାକୁ ନେଉଛୁ ଥଣ୍ଡା, ଯାହାକୁ ଛାଡ଼ୁଛୁ ଗରମ। ତାର ଅର୍ଥ ଅମ୍ଳଜାନ ଥଣ୍ଡା ନେଉଛୁ, ଛାଡ଼ିଲା ବେଳକୁ ଆମ ଦେହରୁ ଅଙ୍ଗାରକାମ୍ଳ ସେ ଛାଡ଼ି ଦେଉଛି, ବାହାର କରିଦେଉଛି। ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛୁ, ଗଛ ତାକୁ ଟାଣୁଛି। ଯେତେ ରକମର ଘାସ ଗଛ ସିଏ ଟାଣୁଛି, ସିଏ ଟାଣୁଛି ତାକୁ। ସିଏ ଯେଉଁ ଅମ୍ଳଜାନ ଛାଡ଼ୁଛି, ତାକୁ ପବନରେ ଆମେ ଜୀବଜନ୍ତୁ ଟାଣୁଛୁ। ତେଣୁ ଗଛର ଓଲଟା ଜୀବଜନ୍ତୁ। ଜୀବଜନ୍ତୁ ଅମ୍ଳଜାନରେ ବଞ୍ଚୁଛନ୍ତି, ଗଛ ଅଙ୍ଗାରକାମ୍ଳରେ ବଞ୍ଚୁଛି। ତେଣୁ ଯେତେ ଗଛ ଯଦି ଆମେ ସବୁ ଉଠେଇଦେବୁ, ଆମେ ଅମ୍ଳଜାନ ପାଇ ମରିଯିବୁ ମନକୁ। ତେଣୁ ଆମର ବଞ୍ଚି ରହିବାକୁ ହେଲେ, ଜୀବଜନ୍ତୁ ବଞ୍ଚି ରହିବାକୁ ହେଲେ ଅମ୍ଳଜାନ ନିହାତି ଦରକାର। ଅମ୍ଳଜାନ ଆସିବ କେଉଁଠୁ ନା ଗଛ ଲତାରୁ। ସେଥିପାଇଁ ଗଛ ଲତା ଚାରିଆଡ଼େ କରିବା ଦରକାର। ଜଙ୍ଗଲ ସଫା କରିଦେଉଛନ୍ତି, ଆଉ ବଣ ଜଙ୍ଗଲ ସଫା କରୁଛନ୍ତି। ଘାସ କୁଟା ଯେଉଁ ଥିଲା, ସେ ଜାଗାରେ ଗଛ ଲତା ଏଇ ଘରଦ୍ୱାର କରୁଛନ୍ତି। ଫଳରେ ଆମେ ଆଉ ଅମ୍ଳଜାନ ପାଇବିନି, ଆପେ ମରିଯିବୁ। ଆମର ଅମ୍ଳଜାନ ଦରକାର, ଗଛ ଲତାର ଅଙ୍ଗାରକାମ୍ଳ ଦରକାର। ଆମ ବଞ୍ଚିବା ପାଇଁ ଗଛ ଲତା ଆବଶ୍ୟକ। ତେଣୁ ଆମେ ଗଛ ଲତା ଲଗାଇବା ଦରକାର। ବଡ଼ ବଡ଼ ଗଛ ଲଗାଇଲେ ସେ ବହୁତ, ଛୋଟ ଛୋଟ ଘାସ କୁଟାରୁ ଗୋରୁ ଗାଈ ଖାଇବେ, ସେଥିରୁ କାୟା ବଞ୍ଚିବ। ବଡ଼ ବଡ଼ ଗଛ ଲତା ହେଲେ ବହୁତ ଅମ୍ଳଜାନ ଦେବେ, ଆମ ଜୀବଜଗତ ସେ ଭଲରେ ବଞ୍ଚିବ। ଏଇଥିପାଇଁ ସବୁଆଡ଼େ ଗଛ ଲଗାଯାଏ। ଏକଥା ମଣିଷ ଜାଣିଛି, ଅନ୍ୟ ଜନ୍ତୁ କେହି ଜାଣି।